ଦେଖିପାରୁଥିବ ମା କେନ୍ତା ନଲା ଛାଣୁଛନ୍ତି। ଆର୍ ଏ ପ୍ରକାର ଚାଲିছে କାମ। ଖରା ଦିନେ ଭାଇ ନଲା କାମ, ଖରାରେ ଯିଏ କାମ କରିବା କଷ୍ଟ ଏକା। ଗଛ ଧରିକିରି ପଲେଇ ଆସିଛେ କଇଁଆ, ଦେଖିପାରୁଥିବ କେନ୍ ପ୍ରକାର। ଆର୍ ବାବୁ ବି ଖାଉଛି କଇଁଆ, ବହୁତ ଗୁଡ଼ା ତୁଲଛି ନା ବାବୁ। ଆର୍ ବେଶୀ ଦିନ ପରେ ଆମକୁ ମିଳିଲା ଏଇଟା କଇଁଆ। ମୁଇଁ ତ ନେଇ ଆସିଛି ଗଛ ଆଡ଼େ ବୁଲି ବୁଲାବି। ଆରେ ଆଜି ଏକା ଆସିଲୁ। ଆରେ କେନ୍ତା ଲାଗୁଛି? ମିଠା ଲାଗୁଛି କି? ଗଛ ଉପରେ ଚଢ଼ିକି ଯାଇଥିଲି ଭାଇ, ନେଇ କହ ଯେନ୍ ପରିଶ୍ରମ ଯେ। Hi everyone, welcome back to my YouTube channel Suresh Real Lifestyle Vlog. I hope ଆପଣ ସମସ୍ତେ ଭଲରେ ଥିବେ। ମା ମାଣିକ ସାର୍ ସମରେ କୃପାରୁ ମୁଇଁ ତ ଭଲରେ ଅଛେ ଭାଇ। ଆଜ ବ୍ଲଗ୍ ସନ୍ଧ୍ୟା 5ଟା ଆଡ଼କେ ଆରମ୍ଭ କରୁଛୁ, କାଁ ଯେ ମୁଇଁ ଫ୍ରି ନେଇ ପାରୁଛେ, ଫୁର୍ସତ ନେଇ ରହବା ନା, ବ୍ଲଗ୍ ଆରମ୍ଭ ନେଇ କରିପାରୁଛି। ଆଉ ଚାଲ ଯିମା ଘର ଆଡ଼େ, କାଁ କାଁ କାମ ମନେ କରିଛନ୍ତି ଦେଖାମା। ଘରେ ତ ପିଲା ଛୁଆ ଟିଭି ଦେଖୁଛ। ତ ଯିମା, ଆମର ମା ଏଟା ନଲା ନୁଲି ବନାବାର ସେମାନେ ପ୍ରିପେୟାର କରୁଛନ୍ ଏଇଟା। ତ ବାବୁ ଆର୍ ମୁଇଁ ଯିମୁ ଗୋଟେ ଗାଁ ଗୋଟେ ଯିଏ ବାହାରବା ଅଛି, ଚାଲିଛି ଏଇଟା ନଲା ବନାବୁନି। ତ ଦେଖୁଁ ଆଗେ କାଣା ହେଉଛି। ବାବୁ ଯିବା, ଆମେ ଯିମୁ ଗହମ କୁଟିବା, ଗହମ କିରେ ମଡ଼ିଆ କୁଟିବା ବାହାରିଛୁ। ଆମର ହେଲା ମଡ଼ିଆ ଇଆଡ଼କେ ସବୁ ଘରେ କାଁଟା ନାଟା ଆମର ମୁଗ ଦଲାଦୁଲି ଚାଲିଛି, ନୀଳ କରୁଛନ୍, ଦଲାଦୁଲି ଆରମ୍ଭ କରିଛନ୍ ସେ। ଆଉ ଚୋର ବଛା ବୁଛି ସବୁ ଚାଲିଛି କାମ ହେନ୍ତା। ତ ବାବୁ ଆମେ ବାହାରମୁ ଏବେ। ଆଉ ମୋର ଗାଡ଼ି କଥା କହନି, ଆରୁ ଦେଖମା ଗାଡ଼ି ଆପଣ ସକାଳେ ମୁଇଁ ଦେଖାବି ଗାଡ଼ି କାଣା ଅସୁବିଧା ହେଇଛି ଯେ। ତ ଏବେ ଯିମୁ, ଆମର ନିଞ୍ଜା ନାଇଁ ଦେଖିପାରୁଥିବ, ବାବୁ ମାନଙ୍କର ସାଇକେଲ ଯିବାକୁ ପଡ଼ବା, ବାକି 1 କିଲୋମିଟର ଜାଗା ଆଉ ସାଇକେଲ ଯିମୁ। ବାବୁ ଆର୍ ମୁଇଁ ତ ବାହାରିଛି, ଏବେ ଯିମୁ। କେତେ ଲାଗୁଛି ଯିମା, ଯାଇକରି ଆସ୍ମା। କରେଣ୍ଟ ଥିଲେ ତ କୁଟେଇ କରି ଦେବା ବୋଲଛନ୍, ମା ବୋଲଛନ୍ ଯେ ସକାଳେ ଦଉଛେ କି କାଲି କିଏ କିଏ ନେଇଛନ୍ କୁଟେଇ ଯେ। ତ ଯିମା ଆଗ ଦେଖମା କେତେ ହଉଛି, କୁଟେଇ ଦେଇ ପାରବା କି ସକାଳେ ଆଣି ଯିବାକୁ ପଡ଼ବା ଯେ। ଆପଣମାନଙ୍କୁ ନିହାତି ବ୍ଲଗ୍ରେ ବନେଇ ରହ, ଆଗେ କାଣା କାଣା ହଉଛି ନିହାତି ସେୟାର କରିବି ମୁଇଁ। ତ ଚାଲ ଯିମା, ବାବୁ ରେଡ଼ି ହଉଛି, ସାର୍ଟ ଲଗେଇ ସାରୁ ଯିମା। ଆଉ ଖରା ଦିନ ଭାଇ କହନି, ଦେଖ କେନ୍ ପ୍ରକାର ଖରା ହଉଛି। ଗାଁର ନଜାରା ଏନ୍ତା ଅଛି, ଗାଁ ବାହାରକୁ ତୁମେ ନେଇଯିବା ତା ବାକି ଗଲେ ଆପଣଙ୍କୁ ଦେଖାଉଛି। ଆପଣମାନେ କେତେ ଖରା ହେଉଛି କମେଣ୍ଟରେ ନିହାତି କହିବ। ଏତେ ମାତ୍ରାରେ ଖରା ହେଉଛି ଆମର ସାଇଡ଼୍ ତ କହନି। ଯେନ୍ଟାକି ଏବେ ଆମେ ମଡ଼ିଆ କୁଟିବାକୁ ଯାଉଛୁ, ମଡ଼ିଆ ପେଚ୍ କରିକି ଖାଇବାକୁ ପଡ଼ବା, ପଖାଳ ମଡ଼ିଆ ପଖାଳ ଥଣ୍ଡା ଥଣ୍ଡା ଟିକେ ଫିଲ୍ଟର ବୋଲିକରି ଘରେ କହିବାକେ ଚକଲ ଫକଲ ବନେଇକି ଖାଇବା ବୋଲି ଭାବୁଛନ୍ ଆର୍ କହୁଛ କୁଟେଇ ଯା ବୋଲିକିରି। ଆଉ ମୋର ଗାଡ଼ିର ଅବସ୍ଥା କାଣା ହେଇଛି ଆପଣଙ୍କୁ ମୁଁ ଚାଲ ଦେଖାଉଛି, ଆମ ଗାଡ଼ି କାଣା ହେଇଛି। ତ ଦେଖମା ଯିମା। ଆଉ ମା ଏଇଟା ତେଲ ଗରମ କରୁଛନ୍, ତ ନଲା ଛନା ଛୁନି ଆରମ୍ଭ କରିବେ ସେ ଏବେ। ଆଉ ଯାର କାମରେ ସେ ବ୍ୟସ୍ତ, ଦେଖିପାରୁଥିବ ପ୍ରକାର ଅଛି। ଗାଡ଼ି ଚେଜିସ୍ ମୋଟା ସବୁ ଭାଙ୍ଗିଛି, ଦେଖ ଚାଲ ଦେଖୁଛି ପ୍ରକାର ଦେଖିପାରୁଥିବ ଗାଡ଼ିର କାଣା ଅବସ୍ଥା ହେଇଛି। ଦେଖ ଚେଚିସ୍ ଦୁଇ ଜାଗାରେ ଭାଙ୍ଗି ଯାଇଛି, ଏଇ ଜାଗା ଗୋଟେ ଭାଙ୍ଗିଛି, ତ ସେ ମଝିନେ ଗୋଟେ ଟ୍ୟାଙ୍କ ଲଗେ ଗୋଟେ ଭାଙ୍ଗି ଯାଇଛି, ଦୁଇଟା ଜାଗା ଭାଙ୍ଗି ଯାଇଛି। ସେ ଜାଗାରେ ଗାଡ଼ିକି ଧରିକି ନେଇଛି ନା, ଗାଡ଼ି ହାଲତ ଯାହା ହେଇଛି ସକାଳେ ବନା କରି ଆନୁ ଦେଖବ। ତ ଯିମା ଚାଲ ବନି ରହ, ବାବୁ ଆର୍ ମୁଇଁ ବାହାରିଲା ପରେ ଆପଣ ମିଲମା। ଫାଇନାଲି ଫ୍ରେଣ୍ଡ, ବାବୁ ଆର୍ ମୁଇଁ ବାହାରି ଯାଇଛି, ଆର୍ ବାବୁ ଡ୍ରାଇଭ୍ କରୁଛେ। ଦେଖ ମକେ ବସେଇ ପାରଲା ନା ସେ, ଆର୍ ମୁଇଁ ବସେଇ କରି ନଉଛେ। କେତେ ଦୂର ନେଇ ପାରବୁ ଏମିତି କହିଦେ? ଜାପାନ ବୋଧେ ନେଇ ପାରତି ବୋଲେ ଜାପାନ ନା 10-12 କିଲୋମିଟର ହେବ, ସେତିକି ଦୂର ସେ ନେଇ ପାରିବି ବୋଲି ଭାବୁଛି ବୋଲେ ଭାବ। ବହୁତ ଦିନ ହେଲା ଚଲୁଛି ନା ବାବୁ ତ କେତେ ପଢ଼ୁଥିଲା ଚଲୁଛି ନା, ଦ୍ୱିତୀୟ ତୃତୀୟ ନୁ ଚଲୁଛି ନା ନାକି? ସେତିକି ସାଇକେଲ ଗୋଟେ ଛୋଟ ଗୋଟେ ଆଣିଥିଲେ, ସେ ସାଇକେଲ ଭାଙ୍ଗିକରି ଫିକି ସାରିଲାନ, ସିଆଡ଼େ ତୁଲି ଦେଇ ସାରିଲାନ। ଆର୍ ଚାଲୁ ଯିମା ଆଗକେ। ରାସ୍ତା ଏନ୍ତା ଅଛି, ନଜାରା ଦେଖିଥିବ, ଆମର ବାବୁ ଚଲୁଛି। କେତେ ସ୍ପିଡ଼ ଚଲେଇ ପାରବ?
ଯେତେ ସ୍ପିଡ ନ କହ। ମୋର ବାଲାନ୍ସ ବିଗଲା ନା ଚାପି
କେନ୍ତା?
କେନ୍ତା ମୋର
କେତେ ଦୂର ନେଇ ପାରୁଛେ ଦେଖୁଁ, ଆର୍ କାଣା କରୁଛେ ଯେ କେତେ ଆଗକେ ନେଇ ପାରବା। ତ ଚାଲ ଯିମା ଧୀରେ ଧୀରେ, ବେଶୀ ନି ପାଖେ ଆମକେ ହାଫ୍ କିଲୋମିଟର ହେବା, ହେଥିରେ ସାଇକେଲ ନେ ଯାଉଛୁ ନା। ଗାଡ଼ି ଆପଣମାନଙ୍କୁ ଦେଖିଥିଲି କେନ୍ତା ହେଇଯାଇଛି ଗାଡ଼ିର ଅବସ୍ଥା। ଏଟା ଆମର କେନ୍ ମନ୍ଦିର ନା ବାବୁ, ଠାକୁରାଣୀ ମନ୍ଦିର। ଏଇନୁ ଆସିଲା ପରେ ଗୋଟେ ଦର୍ଶନ କରି କରି ଯିବା କଥା। ଆରୁ ପ୍ରଭୁଙ୍କ କୃପା ଲାଗିଥିଲେ ଆମେ ଯେନ୍ ଆଡ଼େ ବି ଗଲେ ବି ମସ୍ତ ଆରାମସେ ଯାଇକରି ଆସିପାରମୁ। ସେଟା ହଉଛି ମାଙ୍କର ଦୟା। ତ ଚାଲନ୍ ଯିମା। ସେ ଜାଗାକେ ପହଞ୍ଚି ସାରିଲା ପରେ ବାବୁ ଆଉ ଯାଇକରି ସେ କାଣା ନମ୍ବର ମିଲ୍ ଘରେ କଥା ହେମା ହୋ, ମଡ଼ିଆ ମିଲ୍ ନାଇଁ କେଁ, କାଣା କାଣା କହୁଛନ୍ ଯେ। ବାକି ଖାଲ ଢିପ ସମାନ କରିଦଉଛେ ସେ, ଯେନ୍ ଆଡ଼େ ଚକା ଯାଉଛି ଆଡ଼କେ ପଲଉଛି ନା, ସେ କେନ୍ ଖାଲ ଖୁଲି ଫିଟେବାକେ ନେଇ ପଡ଼ବାର୍ ନା, ସିଧା ମାରଲା ଚାଲଲା ନା। ଆଉ ପରୀକ୍ଷା ସରିଯାଇଛେ, ସେମାନଙ୍କର ପୁରା ଫୁର୍ସତ ଅଛନ୍ ଏବେ 2 ଦିନ। ନାଁ ଲେଖାବାର ଅଛି। ବାବୁ ଏଇ ବର୍ଷ ଯିବା ସପ୍ତମ, ଷଷ୍ଠ କି ଷଷ୍ଠ ଯିବ, ଷଷ୍ଠ ପଢ଼ବା, ପଞ୍ଚମ ସରବା ଗାଁ ସ୍କୁଲରେ। ଆଉ ଚାଲିଛେ ଏମିତି ଗାଁ ଗହଳିରେ ଜୀବନଯାପନ। ଦେଖିପାରୁଥିବ କେନ୍ ପ୍ରକାର ଅଛି, ସବୁ ଚାଷବାସ ହେଇଛେ। ଆର୍ ମସ୍ତ ଆମେ ଖେତ ଆଡ଼େ ବି 2 ଦିନ ବୁଲି ବୁଲା ନେଇଗଲା ନା ଆମର ଖେତ ଆଡ଼େ। ତ ଦେଖୁଁ ସକାଳେ ଯଦି ଟାଇମ୍ ହେବା ବେଲେ ବୁଲି ଯିମା ନା ବାବୁ। ତ ଚାଲନ୍ ଯିମା, ସେ ଜାଗାନେ ପହଞ୍ଚିକିନା ଆପଣଙ୍କ ସାଙ୍ଗେ କଥା ହେମା। ଆଉ ବ୍ଲଗ୍ରେ ବନି ରହ, ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନେଇ ପାସରବ। ନୂଆରେ ଯଦି ଆମର ଚ୍ୟାନେଲ୍କେ ଆସିଛ ଆଉ ବେଲେ। ଆରୁ ଚାଲ।
5 minutes later.
ଆମେ ଦି ଦିଗରେ ପଲେଇ ଆସିଛୁ। ଆଉ ମଡ଼ିଆ ତ ଦେଇ ଦେଇଥିଲୁ, ଘରେ ତ କିଏ ନେଇ ନା, ତା ଘରେ କିଏ ନା ବୁଲି ଯାଇଛନ୍, ଘରେ କିଏ ନେଇ ଥାଇ। ଆରୁ ତାଙ୍କର ଛୋଟଟା ଥିଲା, ଦେଇକରି ପଲେଇ ଆସିଛୁ। ଆପଣ ସେ ପାଖେ ନେଇ ତା କିଏ ନା, ତାଲା ଦେଇ ମାରିକି ପଲେଇଛନ୍। ଆଉ ଏଟା ବାବୁ ଗଲା ହେତୁ ଟିକେ ଡାଉନ୍ ଥିଲା ରାସ୍ତା ଯେ ପଲେଇଲା ବସିକିନା। ବାକି ଘାଟି ରାସ୍ତା ଅଛି, ନେଇ ପାରେ ତମେ ବସା ବାବା ବୋଲିକି କହୁଛି ନା। ଆଉ ବସି ପାରୁଥିବେ, ଚଗେ ଚଗେ ପାରୁଥିବେ। ସାଙ୍ଗେ ଏଇଟା ଯାଉଛୁ, ଏବେ ମୁଇଁ ଅଛେ ଡ୍ରାଇଭିଂ କରବା କାଜେ, ଆର୍ ଯାଉଛୁ, ଚାଲିଛି ଏନ୍ତା ରାସ୍ତା ଦେଖିପାରୁଥିବେ ପ୍ରକାରେ। ଆଉ ସାଇକେଲ ତ ବହୁତ ଦିନ ପରେ ବସିଛେ ନା। ଆଉ ପାଖର ଗାଁ ବୋଲେ ପଲାଇବା କଥା ସାଇକେଲ। ଏଇ ପ୍ରକାର ଆମର ଗାଁ ଗହଳି ରାସ୍ତା ଦେଖିପାରୁଥିବ। ଏବେ କଇଁଆ ତିଲି ଦେଖୁଁ, କଇଁଆ କଇଁଆ। ତ ବାଟେ ଆମେ ଦେଖିଲୁ କଇଁଆ, କଇଁଆ ଗଛ ଗୋଟେ ଦେଖିଛୁ, ଯେନ୍ଟାକି ଆମର ଭାଷା ଆମେ କାଣା ଗଙ୍ଗା ତେତେଲ ବି ବୋଲଛୁ ନା ବାବୁ, ଗଙ୍ଗା ତେତେଲ ବି କହେସୁ। ତ ଦେଖୁ ନୂଆ ଜିନିଷ ଗୋଟେ ବହୁତ ଦିନ ନେଇ ଖାଇବାର, ଖାଇ ଦେଖିକି ଯିମା। ଆର୍ ବାବୁ ତ ଏମିତି ପଳେଇ ଗଲା ନା ସିଆଡ଼େ କଇଁଆ ଗଛ ପାଖେ। ତ ଦେଖମା ସେ କଇଁଆ ଗଛ ଉପରକେ ଦେଖମା, ବହୁତ ଗୁଡ଼ା ଫଲ୍ ପାଚିଛି ନାଇଁ। ଲାଷ୍ଟ ଲୁଟା ଥିଲା ବାବୁ ତୁଲି ହେତା। ତ ଆପଣ ଦେଖିପାରୁଥିବେ କେନ୍ ପ୍ରକାର କଇଁଆ ଅଛି ଯେ ଗଛେ ନା ବାବୁ। ତ ଚାଲନ୍ ଯିମା ଦେଖମା, ଆଉ କଇଁଆ ଗୋଟେ ଦୁଇଟା ତୁଲିକରି ଖାଇକରି ଦେଖମା, ବହୁତ ଦିନ ପରେ ଖାଇମା ମିଲବା। ତ ଘରେ ବି କିଏ ବି ନାଇଁ କହିତେ, ପିଲା ଛୁଆ ଧରିକରି ଯିମା କେତେ। ତ ଚାଲ ମୁଇଁ ଚଢ଼ସି ଗଛକେ, ତାପରେ ତୁଲି ତୁଲା ସାରିଲେ ଆପଣମାନଙ୍କୁ ମୁଁ ଦେଖାଉଛେ।
A few moments later.
ମୁଁ ଗଛ ଚଢ଼ିକି ଧରିକରି ପଲେଇ ଆସିଛେ କଇଁଆ, ଦେଖିପାରୁଥିବ କେନ୍ ପ୍ରକାର। ଆର୍ ବାବୁ ବି ଖାଉଛି କଇଁଆ, ବହୁତ ଗୁଡ଼ା ତୁଲିଛୁ ନା ବାବୁ। ଆର୍ ବେଶୀ ଦିନ ପରେ ଆମକୁ ମିଳିଲା ଏଇଟା କଇଁଆ। ମୁଇଁ ତ ନେଇ ଆସିଛି ଗଛ ଆଡ଼େ ବୁଲି ବୁଲା ବି। ଆରେ ଆଜି ଏକା ଆସିଲୁ। ଆରେ କେନ୍ତା ଲାଗୁଛି? ମିଠା ଲାଗୁଛି କି? ଗଛ ଉପରେ ଚଢ଼ିକି ଯାଇଥିଲୁ ଭାଇ, ନେଇ କହ ଯେନ୍ ପରିଶ୍ରମ ଯେ। ଆଉ ଚାଲନ୍ ଘରେ ଯାଇକରି ଆପଣମାନଙ୍କୁ ଦେଖାଉଛୁ, ଆଉ ସିଧା ଯିମା ଘରେ କଥା ହେମା। ଆଗର ଦିନ କାଳରେ ଭାଇ ଆମେ ଇ ଜିନିଷ ମାନେ ଖାଇକରି ମିଲୁଥିଲା। ଆର୍ ଏବର ଯୁଗ ପିଲାମାନକେ ଚାଇନିଜ୍ ଫୁଡ଼୍ର କଥା କହିବ ବୋଲେ ଦୁନିଆ ଚାଇନିଜ୍ ଫୁଡ଼୍ର ନାଁ ଧରିଦେବା କି ଦେଶୀ କଥା କହିବ ବୋଲେ କିଏ ଗୋଟେ ନାଁ ଧରିଦେବ, କାଁ କାଣା କହିବ ବୋଲେ ସେ କଇଁଆ କେନ୍ତାଟା ତେତେଲ କାଣା ବୋଲେ ନେଇ ଫୁନ୍ ଜାନୁ ବୋଲବେ ଆଜି ପିଲା ଛୁଆମାନେ। ଆମର ଦିନ ବାରି ବାହାରେ ବୁଲି ବୁଲି ଖାଇ ବୁଲୁଛୁ। ଗଛ ବି ଥିଲା, ଛୋଟ ଛୋଟ ଥିଲା ବେଲେ, এখন ବୁଢ଼ା ହେଇଗଲା, ଭାଙ୍ଗି ଭୁଙ୍ଗା ବି ଯାଉଛେ ଗଛ ମାନେ। ତ ଚାଲ ଯିମା ଘରେ ଯାଇକରି କଥା ହେମା ଆର୍ ମଜା ନେମା କଇଁଆ ତେତେଲ।
ଚାଲ କହି।
ପହଞ୍ଚି ଯାଇଛୁ ଘରକେ ବାବୁ ଆର୍ ମୁଁ। ସାଇକେଲ ଚକେଇ ଦେ ବାବୁ। ତ ଆମର ନୀଲ ଗାଡ଼ି ନେବାର ଅଛି। ଏ ଆମ ଜିନିଷ ଆଣିଛୁ ବଢ଼ିଆଟା, କେତେ ଦିନ ହେଲା କଇଁଆ କେତେ ଦୁଇ ମୁନା ତୋଳିଛି।
ସତୀ କି?
ହଁ, ଆଉ ଗଦା ଗଦା ନା ସବୁ ଲାଲ ହେଇଛି ଦେଖନି।
ତୁଲି କରି ଆନଛ କି ତଲ ପଡ଼ିଛି?
ହେଲେ ବିଷୟ ତୋଳି କରି ଆନୁ ତୋଳି। ସବୁ ଲାଲ ଲାଲ।
ବୈଶାଲି ଜିନିଷ ଗୋଟେ ଦେଖି ଆନୁ।
କଇଁଆ କଇଁଆ ଦେ।
ଲାଲ ଲାଲ ତୁଲଛି ନା ଆନୁ।
ଏମାନେ ବି ବହୁତ ଦିନ ହେଲା ଦେଖିଥି କଇଁଆ ଫଇଁଆ। ଆର୍ ଆମର ମା ଚଲେଇଛେ ହେଆଡ଼େ ସବୁ ନଲା ଛନାଛୁନି। ଦେଖିପାରୁଥିବ କେନ୍ ପ୍ରକାର କଇଁଆ ହେଇଯାଇଛି। ଆନ୍ଦେ କାନ୍ଦେ ଖୁବ୍ ଅଛି, ଆମେ ତୁଲି ଭାଙ୍ଗିଛି, ବୁଢ଼ା ହେଲାନା ଗଛ କିନି। ହେଟା କାଇଁ ଆମ ସାନ ସାନ ଥିଲା ବେଲଟା।
क्या हुआ?
ଆମର ମା
হ্যাঁ।
ପଡ଼ିଗଲା ବ୍ୟାଟେରୀ ମା ଧୋଇଦେବା ଖାଇବ। ତ କାମ ଏମିତି ଚଲେଇଛନ୍ ସବୁ ଘରେ। ଆମର ନନା ଆଡ଼େ ବୁଲି ଆସିଛନ୍ ଏଇଟା। ତ ଚାଲ କାମ ଚାଲୁ, କାମ ସରି ସାରିଲା ପରେ ଆଉ ମିଲମା। ଝାଲ ହେଇଗଲାନ, ଟିକେ ରେଷ୍ଟ ନୁ। ଆଉ କାଣା ହଉଛି ଆଗକେ ଆପଣମାନଙ୍କୁ ମୁଇଁ ସେୟାର କରିବି ନିହାତି। ଆର୍ କଇଁଆ ଆଣିଦେଲା ଭିତରେ ଘରେ ବି ପୁରା ଖୁସି ଅଛନ୍, ଆଜି ବହୁତ ଦିନ ପରେ ଦେଖିଛନ୍ କଇଁଆ। ଆମର ନୀଳ ତ ବେଶୀ ଦିନ ହେଲା ଖାଇବାର ଅଛି। ତ ବ୍ଲଗ୍କେ କଣ୍ଟିନ୍ୟୁ କରିଥା ଆଗେ, ଆରୁ ଦେଖମା ଆଗେ କାଣା ହଉଛି ଆର୍ ଆପଣମାନଙ୍କୁ ନିହାତି ସେୟାର କର୍ମା।
5 minutes later.
ତ ଫାଇନାଲି ଫ୍ରେଣ୍ଡସ୍, କଇଁଆ ଫଇଁଆ ସବୁ ଖାନା ସରି ଯାଇଛି। ଆର୍ ଘରେ ରାନ୍ଧିଛେ, ରନ୍ଧା ବଢ଼ା ଚାଲିଛି, ସବୁ ରନ୍ଧା ଚାଲିଛି। କାଣା ଚାଲିଛି ଏଇଟା? ଆଲୁ ଭଜା ଚାଲିଛି ଏଇଟା। ଟିକେ ଲାଇଟ୍ର ଟିକେ ଅସୁବିଧା ହଉଛି ବୋଲେ ଆମେ ଭିତରେ ଟିକେ କିଛି ଭଲସେ ଦେଖେଇ ନି ହେବାର୍, ମୋର ମୋବାଇଲ କ୍ୱାଲିଟି ଟିକେ କମ୍ ଅଛି। ଆଉ ବାହାରେ ନାଇଁ ଆମର୍ ମା ଛାନୁଛନ୍ ନଲା, ତ ସେ ଭରା ଭରି କରିବି, ମୁଇଁ ଟିକେ ଛାନି ଲାଗବାର୍ ପଡ଼ବା ଭାଇ। ଆଉ ଦେଖିପାରୁଥିବ ମା କେନ୍ତା ନଲା ଛାନୁଛନ୍ ଯେ। ଆର୍ ଏଇ ପ୍ରକାର ଚାଲିଛି କାମ। ଖରା ଦିନ ଭାଇ ନଲା କାମ, ଖରାରେ ଯିଏ କାମ କରିବା କଷ୍ଟ ଏକା। ଆରେ ଆମର ଝିଅ ଦେଖିପାରୁଥିବେ ଆସିଲା, କାଣା ଧରିକି ଆଣିଛି ସେ ରାନ୍ଧବା କାଜେ ଏକ୍ସଟ୍ରା ସେ ଗୋଟେ ଟମାଟୋ ଫମାଟୋ ଆଲୁ ଫାଲୁ ଧରିକିରି ପଳେଇ ଆଇଲା, ସେ ଆର୍ ଫେର୍ ରାନ୍ଧୁଛି ଅଲଗା। ତ ଦେଖ ମାକେ ଟିକେ ସାହାଯ୍ୟ କଲା ସେ ଭରା ଭରି କରିବେ।
ଆଉ ମୁଇଁ ଟିକେ ଏବେ ଛାନି ଲାଗ୍ବାର ପଡ଼ବା ମୋତେ। ତ ଆର୍ ଗୋଟେ ଛାନି ଦିଅ ତାହେଲେ। କେତେ ଗରମ ଅଛି ତେଲ ବି, ତେଲ ଗରମ ଅଛି, ଦୁଇ ଥର ଛାନି ଦିଅ। ତ ଏନ୍ତା ଚାଲିଛେ କାମ। ଖରାଦିନ ବେଳେ ବାହାରେ ଏଇଟା କରିବାକୁ ପଡ଼ୁଛି ଆମକୁ କାମ, ଆଉ ଘରେ ତ ନେଇ କରି ହେ। ତ ଏଇ ପ୍ରକାର ଚାଲିଛେ କାମ। ଆଜି ତ ଗାଡ଼ି ଖରାପ ଅଛି, ଯାଇନି ହେ। କାଲକେ ବି ଡାଉଟ୍, କାଲକେ ଯିମା ଗାଡ଼ି ଗୁଡ଼ା ବନେଇ କରି, ଆଉ ପରଦିନ ଆଡ଼କେ ଯିମା, ସୋମବାର ମଙ୍ଗଳବାରକେ ବୁଲି ଯିମା। ତ ଏଇ ପ୍ରକାର ଚାଲିଛି ଛନବାଟା। ଆରୁ ଆମର ମା ଚାଲିଛନ୍ ଛନାବାଟା ଆରମ୍ଭ କରିଛନ୍। ତ ସେ ଆନବେ ଏବେ ଜରି ବସ୍ତା ବସ୍ତି ଆନିକରି ଭରବେ, ଆଉ ମୁଇଁ ଏବେ ଛାନି ଲାଗବି। ଆର୍ ଆପଣମାନକେ କାମ ସରିଲା ପରେ ମିଲମା। ତ ଛାନା ସରୁ, ତାପରେ ଆମର ସାଙ୍ଗେ କଥା ହେମା।
A few moments later.
Final friend, ଆମର ନଲା ଛାନବାଟା ସରିଯାଇଛି। ଆମର ମା ଦୁଇ ବସ୍ତା ନଲା ସବୁ ଛାନା ଛୁନି ସରେଇ ଦେଲେ, ମୁଇଁ ବି ଟିକେ କରି ଲାଗଲି। ଆଉ ସାମାନ ପତ୍ର ସବୁ ରଖା ରଖି ଚାଲିଛେ ଏଇଟା। ଆର୍ କୁନି ସେ ଗଲା ଆଡ଼େ ରହିଛି, ତାର ରାନ୍ଧବାଟା ଅଧାନେ ରଖିଦେଇଛେ ସେ, ଯେ ଜଳେଇ ନି ପାରିଲା ଆରୁ ଆଉ ବନ୍ଦ କରିଦେଇଛେ ସେଟା। ତ ଆମର ନାଲା ତ ଛାନବାଟା ସରେଇ ଦେଇଛେ ଏବେ। ଆଉ ଦେଖମା କାଲି କାଣା ହଉଛି, ଆପଣମାନଙ୍କୁ ଭେଟ ପଡ଼ମା ଆର୍ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍କେ ଆଜି ଏନେ ଏଣ୍ଡ କର୍ମା। ଆଜି ଲାଇଟ୍ର ସୁବିଧା ନାଇଁ ନା, ଆପଣମାନଙ୍କୁ ମୁଇଁ ଦେଖେଇ ବି ଦେବି। ଚାଲନ୍ ଦେଖୁଛେ ଘର କେନ୍ତା ଅନ୍ଧାର କି ଦେଖ। ଛୋଟ ଛୋଟ ବଲ୍ ଦିଆହେଇଛେ, ସେ ବଲ୍ର ଟିକେ ଇଏଟା ନେଇ ନା, ଆରୁ ବ୍ଲଗିଂ କରବା ସୁବିଧା ନେଇକି। ଦେଖିପାରୁଥିବ ନଲା କେତେ ଅଛି ଯେ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଅନ୍ଧାର ଅନ୍ଧାର ଅଛି। ଭେଟ ପଡ଼ମା ଗୋଟେ ଆର୍ ନୂଆ ବ୍ଲଗ୍ ନେ। ତ ରହିଲି, ଜୟ ମାଣିକେଶ୍ୱରୀ, ଜୟ କଳାହାଣ୍ଡି।